ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ସତ୍ୟ ଟିଭି। ଚାଲନ୍ତୁ ଦେଖିନେବା ଆଜି ସଞ୍ଜ ବେଳର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହା କରୋନା ଭାଇରସଠୁ ଆରମ୍ଭ କରି ନିର୍ଭୟା ହତ୍ୟାକାଣ୍ଡ ପର୍ଯ୍ୟନ୍ତ, ରାଜନୀତି, ବଜେଟଠୁ ଆରମ୍ଭ କରି ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି, ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ। ସେଥି ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଯୋଉ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ, ଟାଇମ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କର। ଆଜିର ପ୍ରଥମ ଖବର, ଓଡ଼ିଶାରେ ଭିକାରୀ ସଂଖ୍ୟା 5950କୁ ବୃଦ୍ଧି, କେବଳ କଟକରେ ସର୍ବାଧିକ 1060, ବିଭାଗୀୟ ମନ୍ତ୍ରୀ ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି। ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ଖବରଟିକୁ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ, ଭୁବନେଶ୍ୱର କଟକ ସହରରେ ଅଛନ୍ତି ରାଜ୍ୟର ସବୁଠାରୁ ଅଧିକ ଭିକାରୀ। ଆଜି ଏ ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତେବେ ଓଡ଼ିଶାର ମୋଟ 5950 ଜଣ ଭିକାରୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଜାଣିପାରୁଥିବେ, ଆଜି ବଜେଟ ଅଧିବେଶନ ହୋଇଥିବା ବେଳେ ବର୍ତ୍ତମାନ ଯୋଉ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବର୍ତ୍ତମାନ 5950 ଜଣ ଯୋଉ ବର୍ତ୍ତମାନ ଓଡ଼ିଶାରେ ଭିକାରୀ ଅଛନ୍ତି, ସେଥିମଧ୍ୟରୁ ସବୁଠାରୁ ହାଏଷ୍ଟ କଟକରେ ଅଛନ୍ତି। କାରଣ ବର୍ତ୍ତମାନ ଜାଣିପାରୁଥିବେ, କଟକରେ ଇଏ ବର୍ତ୍ତମାନ 5950 ଭିକାରୀ ଅଛନ୍ତି, ଯାହାଦ୍ୱାରା ବର୍ତ୍ତମାନ 1060 ଜଣ କଟକରେ ଭିକାରୀ ଥିବା ବେଳେ ଗଞ୍ଜାମରେ 545 ଓ ପୁରୀରେ 365 ଜଣ ଭିକାରୀ ଅଛନ୍ତି, ଯାହା ବର୍ତ୍ତମାନ ମନ୍ତ୍ରୀ ଅପଡେଟ ଦେଇଛନ୍ତି। ପରବର୍ତ୍ତୀ ଖବର କରୋନା ଭାଇରସକୁ ନେଇକିରି। କରୋନା ଭାଇରସରେ ବର୍ତ୍ତମାନ ଚୀନରେ 70,000 ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ବଢିଯାଇଛି, ଯାହାଦ୍ୱାରା ବର୍ତ୍ତମାନ 1700ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ବିଗ ଅପଡେଟ ଆସିଛି, ଯାହାଦ୍ୱାରା ଆପଣ ପୁରା ଖବରଟି ଜାଣି ନିଅନ୍ତୁ। ଦେଖନ୍ତୁ, ଚୀନରେ କରୋନା ଭାଇରସ ଦିନକୁ ଦିନ ଭୟାନକ ରୂପ ନେଉଛି। ଏ ନେଇ ହୁବେଇ ପ୍ରଦେଶ, ଯୋଉ ହୁବେଇ ପ୍ରଦେଶରେ ଭାଇରସ ଅତି ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖିକିରି ବର୍ତ୍ତମାନ ଚୀନ ସରକାର ବହୁତ ହାଇଲାଇଟ ହେଉଛି, ଯାହା ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ପକ୍ଷରୁ ମଧ୍ୟ ସମସ୍ତ ଦେଶକୁ ସହଯୋଗ ପାଇଁ ମଧ୍ୟ ନିବେଦନ କରାଯାଇଛି। କାରଣ ଆପଣ ଜାଣିପାରୁଥିବେ, ଚୀନରେ ମାରଣାତ୍ମକ ଭାଇରସ ଯାହା କରୋନା ଭାଇରସ ସବୁ ଦେଶକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା 24 ଦେଶକୁ ଫେଲି ସାରିଲାଣି ବା ଚାରିଆଡେ ପହଞ୍ଚି ସାରିଲାଣି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କିଛି ଏପରି ପରିସ୍ଥିତି ଆସିନି ଯାହାଦ୍ୱାରା ଲୋକ ସନ୍ଦେହ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ମଧ୍ୟ ଆସିନି, ଯାହାଦ୍ୱାରା ବିଗ ଅପଡେଟ୍ ଆସିଛି, ଯାହାଦ୍ୱାରା କରୋନା ଭାଇରସ ଧୀରେ ଧୀରେ ଆକ୍ରାନ୍ତ କରିବାରେ ଲାଗିଛି। ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, ମାସେ ଭିତରେ ବର୍ତ୍ତମାନ ଲକ୍ଷେରୁ ଅଧିକ ଲୋକଙ୍କୁ କରୋନା ଭାଇରସରେ ଚୀନରେ ଆକ୍ରାନ୍ତ ହେବା ନେଇ ବର୍ତ୍ତମାନ ଖବରଟି ଆସିଛି। ପରବର୍ତ୍ତୀ ଖବର, 11 କେଭି ବିଦ୍ୟୁତ ଲାଗି ଟ୍ରକ୍ ଚାଳକଙ୍କର ମୃତ୍ୟୁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ସହର ପାଖରେ କିଛି ଏପରି ବସ୍ ଦୁର୍ଘଟଣା, ଇଲେକ୍ଟ୍ରିକ କାର ଲାଗି, ବର୍ତ୍ତମାନ ଇଲେକ୍ଟ୍ରିକ ସକ୍ ଲାଗି ବହୁତ ଲୋକଙ୍କର ଜୀବନ ଦଗ୍ଧ ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ସୁଧୁରିନି ପରିସ୍ଥିତି। ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଜଙ୍ଗଲ ବାଡୁ ଘଟଣାରେ ପୁନର୍ବାର ଘଟିଛି, ଯାହା 11 କେଭି ବିଦ୍ୟୁତ ଲାଗି ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଆପଣମାନଙ୍କୁ ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖି ଗ୍ରାମବାସୀ ଛାନିଆ ହେଇ ରହୁଛନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ଏରିଆରେ ବା ଆପଣଙ୍କ ଜିଲ୍ଲାରେ କି ଆପଣଙ୍କ ଗାଁରେ କିଛି ବିଦ୍ୟୁତର ଆପଣ ସଙ୍କଟାପନ୍ନ ଦେଖାଯାଆନ୍ତି, ତାହେଲେ ତୁରନ୍ତ ବିଦ୍ୟୁତ ବିଭାଗକୁ କମ୍ପ୍ଲେନ ଦିଅନ୍ତୁ, ନହେଲେ ଆପଣଙ୍କ ପରିସ୍ଥିତି ମଧ୍ୟ ବହୁତ ଖରାପ ହୋଇପାରିବ। କାରଣ ଦିନକୁ ଦିନ ଓଡ଼ିଶାର ସବୁ କିଛିରେ ଆପଣ ଜାଣିପାରୁଥିବେ, ଇଲେକ୍ଟ୍ରିକ ପ୍ରୋବ୍ଲେମ ଯୋଗୁଁ ବହୁତ ଲୋକଙ୍କର ମୃତ୍ୟୁବରଣ ଘଟୁଛି। ସେ ନେଇ ବର୍ତ୍ତମାନ ବିଗ ଅପଡେଟ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଆଧାର କରିଛି ଅଡୁଆ, ଆଙ୍ଗୁଠି ପାଇଁ ଅଟକିଛି ଭତ୍ତା। ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, ଯାହା ଢେଙ୍କାନାଳ ଜିଲ୍ଲାଠୁ ଆରମ୍ଭ କରି ସବୁ ଜିଲ୍ଲାରେ ମଧ୍ୟ ଏପରି କିଛି ପରିସ୍ଥିତି ହେଉଛି, ଯାହାଦ୍ୱାରା ନିଜର ଆଙ୍ଗୁଠି ପାଇଁ ବାର୍ଦ୍ଧକ୍ୟ ଭତ୍ତା ମିଳି। ଆଜିର ପରବର୍ତ୍ତୀ ଖବର, ମୋ ସରକାର ପ୍ରଭାବ, କୋରାପୁଟରେ ଲଞ୍ଚ ନେଇ ଗିରଫ ହେଲେ ଡାକ୍ତର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, ଓଡ଼ିଶା ସରକାରଙ୍କ ମୋ ସରକାର ପଦକ୍ଷେପରେ ବହୁତ ବଡ ଉନ୍ନତି ଆସିଛି। ଏପରି କିଛି କୋରାପୁଟ ଜିଲ୍ଲାରେ ମୋ ସରକାର ପ୍ରଭାବ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଦେଖିବାକୁ ମିଳିଛି, ଯାହା ଶବ ବ୍ୟବଚ୍ଛେଦ ପାଇଁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ଡାକ୍ତରକୁ ବର୍ତ୍ତମାନ ଗିରଫ କରିଛି। ଯଦି ଆପଣଙ୍କ ଏରିଆରେ ମଧ୍ୟ ଏପରି ଡାକ୍ତରଖାନାରେ କିଛି ହଉଛି, ଆପଣ ତୁରନ୍ତ ଭିଜୁଆଲ ଉଠାନ୍ତୁ ଓ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ସମସ୍ତେ ସୁଧାରି ପାରିବେ ନାହିଁ। ଯଦି ଆପଣଙ୍କ ପାଖରେ କିଛି ଅନ୍ୟାୟ ଅତ୍ୟାଚାର ହଉଛି, ତାହେଲେ ଆପଣ ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରି ଆପଣ ସୋସିଆଲ ମିଡିଆରେ ଅପଲୋଡ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ନିର୍ଭୟା ହତ୍ୟାକାଣ୍ଡରେ ଦିଆଯାଇପାରୁନାହିଁ ଚାରି ଜଣଙ୍କୁ ଫାଶୀ। କାରଣ ବର୍ତ୍ତମାନ ସୁପ୍ରିମକୋର୍ଟ ଜାରି କଲେ ନୂଆ ନିର୍ଦ୍ଦେଶ। ଯଦି ଆଜିଠାରୁ କୌଣସି ବି ବର୍ତ୍ତମାନ ନିୟମ ହେଇଛି, ଯାହାଦ୍ୱାରା ବର୍ତ୍ତମାନ ଯଦି କୌଣସି ହାଇକୋର୍ଟ ଯଦି କୌଣସି ବ୍ୟକ୍ତିକୁ ବା କୌଣସି ଦୋଷୀକୁ ଫାଶୀ ଦଣ୍ଡ ଦେଶ ଶୁଣାନ୍ତି, ତାହେଲେ ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ବିଭାଗୀୟ ବିଚାରପତି, ସୁପ୍ରିମକୋର୍ଟର ତିନି ଜଣ ଜଜ୍ ସେ ବିଷୟ ନେଇ 6 ମାସ ଭିତରେ ସବୁ ସମ୍ପର୍କୀୟ ବା ସବୁ ସମ୍ପାଦନର ଘଟଣା କାର୍ଯ୍ୟକ୍ରମ ଶେଷ କରିବାକୁ ବା ନିଷ୍ପତ୍ତି ନିଆଯାଇଛି, ଯଦି ଆଜିଠାରୁ କୌଣସି କାହାକୁ ଫାଶୀ ଦଣ୍ଡ ଦିଆଯାଏ ହାଇକୋର୍ଟରେ, ତାହେଲେ 6 ମାସ ଭିତରେ ସେମାନଙ୍କ କାମ କମ୍ପ୍ଲିଟ କରିବାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ତାଗିଦ ବା ନିର୍ଦ୍ଦେଶ ଦେଇଛନ୍ତି। ଥିଲା ଆଜି ସଞ୍ଜ ବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ ଅପଡେଟ। ଯଦି ଆପଣଙ୍କ ଏରିଆରେ କିଛି ଭିଜୁଆଲ ଅଛି, ତାହେଲେ ଆପଣ ପଠେଇବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ ନମ୍ବରରେ ଆପଣ ସେଣ୍ଡ କରିପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଭିଜୁଆଲ ଟିକେ ଦେଖେଇବା ପାଇଁ, କାରଣ ଆପଣ ସବୁ ସମ୍ପର୍କୀୟ ବା ଆପଣଙ୍କର ସମସ୍ତଙ୍କର ଉନ୍ନତି ପାଇଁ ଆମ ଚ୍ୟାନେଲରେ ସବୁବେଳେ ନ୍ୟୁଜ ଅପଡେଟ ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କ ଏରିଆରେ କିଛି ବି ନ୍ୟୁଜ ଅଛି ଯଦି ଆପଣ କହିଲେ, ଆମେ ନ୍ୟୁଜ ଅପଡେଟ ଦେବାକୁ ଚେଷ୍ଟା କରିବୁ।